କଥାବାର୍ତ୍ତା ଆମେ ଷ୍ଟପ୍ କରିଦେଇଛୁ, କାରଣ କେହି ବି କମେଣ୍ଟ କରୁନାହାନ୍ତି, ଅପେକ୍ଷା କରିଛନ୍ତି।
ସମସ୍ତଙ୍କୁ ଅନୁରୋଧ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Rajalakshmi Sahu. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ଟ୍ୟୁଜଡେ ହେଇଯାଇଛି। ଆଜି ଶ୍ଲୋକକୁ ସ୍କୁଲ ନେବା। ତ ପୁରା ମୁଁ ଭାବିଥିଲି ତା ସ୍କୁଲ ଛୁଟି ହେଇଯାଇଛି, ତ ସେଥିପାଇଁ ମୁଁ ଏମିତିରେ ବି ତା ଦେହ ଖରାପ ଥିଲା, ଚିଡ଼ୁଥିଲା, ସେଥିପାଇଁ ମୁଁ ପଠଉନଥିଲି। ତାପରେ ଭାବିଲି କି ଲାଷ୍ଟ ଫ୍ରାଇଡେ ତା ସ୍କୁଲ ଛୁଟି ହେଇଯାଇଛି, କିନ୍ତୁ ତାଙ୍କ ଟିଚର ମେସେଜ କଲେ କି ନାହିଁ, ତାଙ୍କର 8 ତାରିଖ ଯାଏଁ ସ୍କୁଲ ଚାଲିବ। ତ ସେଥିପାଇଁ ମୁଁ ଭାବିଲି ଆଉ ବନ୍ଦ କରିବିନି, ଏଇ ୱିକ୍ଟା ସେ ସ୍କୁଲ ଯାଉ, ତାପରେ ତ ଛୁଟି ହେଇଯିବ। ତ ଆଜି ଆମେ ତାକୁ ସ୍କୁଲ ନେଇକି ଯିବା, ଦେଖିବା ଆଉ ଦେଖିବା ଆପଣମାନେ ସେ କେମିତି ପେଁ ପେଁ ହେବ। ତ ଚାଲନ୍ତୁ ଏବେ ତାକୁ ସ୍କୁଲ ନେଇକି ଯିବା, ତାପରେ ଆହୁରି ଆସିଲା ପରେ କ'ଣ କ'ଣ କରୁଛି କ'ଣ ନାହିଁ ଆପଣମାନେ ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ରେଡି? ଆଜି ପୁରା 7 ଦିନ ପରେ ଶ୍ଲୋକ ସ୍କୁଲ ଯିବ। କଣ ହେଇଛି? ମମି ବି ଯିବ ତମ ସହିତ। କାନ୍ଦୁଛ କାହିଁକି ବାବା? ଆମେ ଗଲେ ସେଠି ଖାଲି ଖେଳିକି ଆସିବା। ମମି ଶ୍ଲୋକ ଯିବା? ଓକେ, ଡନ୍ ଡନ୍ କରିଦିଅ, ଡନ୍ କରିଦିଅ, ଡନ୍। ଇଆଡ଼ା ଆସ, ଇଆଡ଼ଟା ଇଆଡ଼ା। ଆମେ ଏବେ ଚାଲିଲୁ। ଟାଟା କରିଦିଅ, ବାଏ କରିଦିଅ ସମସ୍ତେ। ହାତ ଉଠେଇକି। କୁଆଡ଼େ ଯାଉଛ ତମେ? ସ୍କୁଲ ଚାଲିଯିବା ପାଇଁ। ମମି ଶ୍ଲୋକ ଯିବେ। ଏଇ ଆସିଗଲା ଆମ ଶ୍ଲୋକ। ୟେସ୍, ଶ୍ଲୋକ ଯିବ ସ୍କୁଲଟା ନାଇଁ ବାବା? ସ୍କୁଲ ଯିବ। ହଁ, ମମି ବି ଯିବ ତମ ସହିତ। ତୁମେ ସେଠି ବହୁତ ସାରା ଖେଳିବ, ତାପରେ ଆସିବ। ଓକେ, ଆଉ କଣ କରିବ? ମମି ବି ସେଠି ରହିବ, ମମି ବି ଖେଳିବ। କାନ୍ଦୁଛ କାହିଁକି ବାପା? ଚାଲ ସ୍କୁଲରେ ଛାଡ଼ି ଦେଇକି ଆସିଲେ କଥା ହେବା। ତ ଏବେ ଆମେ ପୁଅକୁ ସ୍କୁଲରେ ଛାଡ଼ିଦେଲୁ, ଡି ମାର୍ଟ କଲୁ। ଯେତେ ଥର ଡି ମାର୍ଟ ଗଲେ ବି ଆମର କିଛି ଜିନିଷ ମିସ୍ କରିଦେଉଛୁ। ଆମେ ବାରମ୍ବାର ଡି ମାର୍ଟ ଯାଉଛୁ, ଜିନିଷ ଆଣୁଛୁ। ତ ତା ବାହାରେ ଗୋଟେ ଆଇସ୍କ୍ରିମ୍ ଷ୍ଟଲ୍ ଥିଲା, ମୁଁ ସେଇଠୁ ଏଭଳି ଆଇସ୍କ୍ରିମ୍ ଆଣିଲି। ଏଇଟା ଆମେ ଛୋଟବେଳେ ଖାଉଥିଲେ, ତ ବହୁତ ଇଚ୍ଛା ହେଲା ଆଣିବା ପାଇଁ, ଖାଇବା ପାଇଁ। ତ ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ନ ହେଇକି ଆମେ ଆଇସ୍କ୍ରିମ୍ ଖାଉଛୁ। ତ ଆପଣମାନଙ୍କୁ ବି ଭଲ ଲାଗେ ନା? ମୋତେ ତ ବହୁତ ଭଲ ଲାଗେ। ମୁଁ ଯେମିତି ଦେଖିଲି ତାର ଦାମ ମାତ୍ର 15 ଟଙ୍କା, ତ ମୁଁ ଆଣିକିନା ଖାଇଲି। ପୁଅ ସ୍କୁଲ ଯାଇଛି, ତା ପାପା ଖାଇଲେନି, ମୁଁ ଆଇସ୍କ୍ରିମ୍ ଖାଏ। ତ ମୁଁ ଏବେ ବ୍ରେକଫାଷ୍ଟ କିଛି ବି ଖାଇନି, ସକାଳୁ ସକାଳୁ ଆଇସ୍କ୍ରିମ୍ ଖାଇ ଚାଲିଛି। ଯେତେବେଳେ ଯାହା ମୁଡ୍ ହେଲା ସେଇଟା ଟିକେ କରିବା କଥା, ଭଲ ଲାଗେ। ତ ମୋତେ ବି ଯେମିତି ଆଇସ୍କ୍ରିମ୍ ଖାଇକି ବହୁତ ଭଲ ଲାଗୁଛି, କିନ୍ତୁ ମୋ ପୁଅଟାକୁ ମିସ୍ କରୁଛି। ପୁଣି ଗୋଟେ ପକ୍ଷେ ଭଲ, ପୁଅ ନଥିଲେ ବି ଭଲ। ସିଏ ଆଇସ୍କ୍ରିମ୍, ଚକୋଲେଟ୍ ଏସବୁ ଖାଇକି ତା ଦେହ ବହୁତ ଖରାପ କରୁଛି। ସେ ସ୍କୁଲ ଯାଇଛି, ମୁଁ ଆଇସ୍କ୍ରିମ୍କୁ ଏନ୍ଜୟ କରୁଛି। ଆଇସ୍କ୍ରିମ୍ ଏନ୍ଜୟ କରିସାରିଲା ପରେ ବ୍ରେକଫାଷ୍ଟ କରିବୁ। ତ ମୁଁ ଆଗ ଆଇସ୍କ୍ରିମ୍ ଖାଇସାରେ, ତାପରେ କ'ଣ କରୁଛି ଦେଖିବା। ଆପଣ କିନ୍ତୁ ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ, କ'ଣ କ'ଣ ହେଉଛି ଆମ ଲାଇଫ୍ରେ ଆପଣମାନେ ଜାଣିପାରିବେ। ଆପଣମାନଙ୍କର ଆଇସ୍କ୍ରିମ୍ ଖାଇବାର ଟାଇମ୍ କେତେବେଳେ ଥାଏ? ଆପଣମାନଙ୍କୁ କେତେବେଳେ ଭଲ ଲାଗେ ଆଇସ୍କ୍ରିମ୍ ଖାଇବା? ମୁଁ କହିବି ମୋତେ କେତେବେଳେ ଭଲ ଲାଗେ। ମୋତେ ବେଶୀ ଭଲ ଲାଗେ ଆଇସ୍କ୍ରିମ୍ ଖାଇବା ଶୀତ ଦିନେ। ସତରେ ମୋ ଶୀତ ଦିନେ ପୁଣି ରାତି 1 2ଟା ସେଇ ଟାଇମ୍ରେ ଆମେ ଆଇସ୍କ୍ରିମ୍ ଖାଉ ସବୁବେଳେ। ଆମକୁ ନିଦ ଲାଗେନି, ପୁଅ ତ ଶୁଏନି ନା। ତ ରାତି 2ଟାରେ ଆମର ସବୁବେଳେ ଆଇସ୍କ୍ରିମ୍ ବାହାରିବ, ଫ୍ରିଜ୍ ଫ୍ୟାମିଲି ପ୍ୟାକ୍ ଥାଏ, ତ ବାହାରିବ, ଆମେ ଖାଉ ଅଧିକାଂଶ। ଏବେ ତ ଖରାଦିନ ହେଇଗଲା, ଅବଭିୟସଲି ମୋର ଇଚ୍ଛା ହେବ ଆଇସ୍କ୍ରିମ୍ ଖାଇବାକୁ। କିନ୍ତୁ ଶୀତ ଦିନ ବର୍ଷା ଦିନେ ବି ରାତି 2ଟାରେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହୁଏ, ସକାଳୁ ସକାଳୁ ଆଇସ୍କ୍ରିମ୍ ଖାଇବାକୁ।
ଯେଉଁ ଟାଇମ୍ରେ ଖାଇବା ଖରା ଟାଇମ୍ରେ, ସେ ଟାଇମ୍ରେ ଯେତିକି ଇଚ୍ଛା ହୁଏନି, ଏସବୁ ମର୍ଣ୍ଣିଂ ନହେଲେ ନାଇଟ୍ରେ ମୋତେ ବେଶୀ ଖାଇବାକୁ ଇଚ୍ଛା ହୁଏ। ତ ଆପଣମାନଙ୍କୁ କେଉଁ ଟାଇମ୍ରେ ଖାଇବାକୁ ବେଶୀ ଇଚ୍ଛା ହୁଏ? ପାଗଳ ଆଉ ମୋତେ କହିବେନି, ମୋର ସେଇଭଳିଆ ଇଚ୍ଛାଟା ସେଇଭଳିଆ ହୁଏ। ମୁଁ ପୁରା ଏନ୍ଜୟ କରୁଛି ଆଇସ୍କ୍ରିମ୍କୁ। ସାର୍ ଗଲେ ଆମର ଗାଧୋଇବା ପାଇଁ। ବ୍ରେକଫାଷ୍ଟ ମୁଁ ତରକାରୀ କରିଦେଇଛି, ପୁରୀ କରିବି। ତ ପୁରୀ କରିଦେବା, ଝଟ ଝଟ ହେଇଯିବ। ଆଇସ୍କ୍ରିମ୍ ଖାଇସାରେ ପୁରୀ କରିବା, ତାପରେ ଆମେ ବ୍ରେକଫାଷ୍ଟ କରିବା। ତ ଏବେ ଆମେ ଆସିକି ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଲା ପରେ ବ୍ରେକଫାଷ୍ଟ କରିଦେଲୁ। ପୁରୀ କଲି ନା ଆପଣମାନଙ୍କୁ କହିଥିଲି, ତ ପୁରୀ କରିକି ବ୍ରେକଫାଷ୍ଟ କରିଦେଲୁ। ଏବେ ଲଞ୍ଚ ବି ମୁଁ କିଛି କିଛି ଆରମ୍ଭ କରିଦେଇଛି, ମାନେ ଭାତ ହେଇଯାଇଛି, ପୁଅର ଖିଚିଡ଼ି ଆଜି କରିଛି, ତାର ହେଇଯାଇଛି। ଯେହେତୁ ଆଜି ଆମେ ପଖାଳ ଖାଇବୁ, ଡାଲି କରିବିନି ନା, ସେଥିପାଇଁ ଆମେ ଖିଚିଡ଼ି କରିଦେଇଛି। ଆଉ ଆଜି ଗୋଟେ ବଢ଼ିଆ ଆଇଟମ୍ ହେଉଛି ଛୁଇଁ ଆଳୁ ଭଜା। ଆଉ ଏଇଟା ତ ଆମର ବହୁତ ଭଲ ଆଇଟମ୍ଟା। ଓଡ଼ିଶାରେ ଆମକୁ ନର୍ମାଲି ଯେଉଁଠି ବି ପାଇବ ସେଇଠି ଛୁଇଁ ମିଳିଯିବ, କିନ୍ତୁ ଏଠି ମିଳୁନି ଯେହେତୁ ବହୁତ କଷ୍ଟରେ ମିଳିଛି। ତ ଆଜି ମୁଁ ଛୁଇଁ ଆଳୁ ଭଜା କରୁଛି, ଆଉ ପଖାଳ ଆଉ ଛୁଇଁ ଆଳୁ ଭଜାର ମଜା ନେବା। ତ ମୁଁ ସେଇଟା କରିନି, କାଟିକିନା ସବୁ ରଖିଦେଇଛି। ତ ଏବେ ଟାଇମ୍ ହେଇଗଲାଣି ପୁଅକୁ ଆଣିବାକୁ, ତ ପୁଅକୁ ଆଣିବାକୁ ଯିବା। ପୁଅକୁ ଆଣି ସାରିଲା ପରେ ଛୁଇଁ ଆଳୁ ଭଜା କରିବା ଆଉ ଆରାମସେ ପଖାଳ ଖାଇବା। ତ ଚାଲନ୍ତୁ ଏବେ। ଏଠି ଯାହା ଆଣିଛି ସବୁ ଏଠି ବ୍ୟାଗ୍ରେ ସେମିତି ଅଛି, ଡିମାର୍ଟରୁ ଯାହା ଆଣିଥିଲି ତାକୁ ବି ସଜାଡ଼ିବାର ଅଛି। ଆଉ ଏଠି ମୋର ଭାତ ବି ହେଇଗଲାଣି। ଓ ଭାତ କରିକି ଆମେ ତାକୁ ପଖାଳି ଦେଉଛୁ, ଯେଉଁ ଯାହା କୁହାଯାଏ ଚାଇଁ ପଖାଳ, ସେୟା କରୁଛୁ। ମୋର ଟିକେ କାଲିର ବାସି ପଖାଳ ଅଛି, ସାର୍ଙ୍କ ପାଇଁ ଚାଇଁ ପଖାଳ କରିଦେବା। ଆଉ ଏଠି କାଟିକି ରଖିଛି ଆଳୁ ଆଉ ଛୁଇଁ, ତାକୁ ଆସିଲେ ଭଜା କରିବା। ତ ଚାଲନ୍ତୁ ମୁଁ ତାକୁ ସବୁ ଭାତକୁ ଗାଳି ଦିଏ, ଯାଇକି ପୁଅକୁ ସ୍କୁଲରୁ ନେଇ ଆସେ, ତାପରେ ଛୁଇଁ ଆଳୁ ଭଜା କରିବି, ତାପରେ ଖାଇବି। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯେହେତୁ ସାର୍ ଏବେ ଯାଇଛନ୍ତି ବାଥରୁମ୍, ମୁଁ ଟାଇମ୍ ୱେଷ୍ଟ ନ କରିକି ପୁଅ ଆସିଲେ କାରଣ ବହୁତ ଚିଡ଼ିବ, ତାକୁ ଟାଇମ୍ ଦେବା ଚକ୍କରରେ ମୋର ଏପଟେ ରୋଷେଇ ବି ଲେଟ୍ ହେଇଯିବ, ରୋଷେଇ ଭଜା କରିବାଟା ମେନ୍ ଲେଟ୍ ହେଇଯିବ। ତ ସାର୍ ଯାଇଛନ୍ତି ବାଥରୁମ୍, ତା ଭିତରେ ମୁଁ ଟାଇମ୍ ୱେଷ୍ଟ ନ କରିକି ଭଜା ପାଇଁ ମସଲା ବି ଟିକେ ରେଡ଼ି କରିଦେଉଛି। ମସଲା ରେଡ଼ି କରିଦିଏ, ସିଏ ଆସିବେ, ରେଡ଼ି ହେଲା ଭିତରେ ମୋର ମସଲା ରେଡ଼ି ହେଇଯାଇଥିବ। ଆସିଲା ମାନେ ଭଜା ବସେଇଦେବି, ପୁଅକୁ ସେପଟେ ଗାଧେଇ ଦେବି, ଏପଟେ ଭଜା ବସେଇଦେବି। ତ ମୁଁ ଏବେ ଅନିଅନ୍ କଟ୍ କରୁଛି। ତ ଚାଲନ୍ତୁ। ଆଉ ଆଜି ଆପଣମାନେ କ'ଣ କରୁଛନ୍ତି, କେହି ବି କମେଣ୍ଟ କରୁନାହାନ୍ତି। ଆପଣ ପ୍ଲିଜ୍ କିଏ କ'ଣ କରୁଛନ୍ତି, ସମସ୍ତେ ଖରାଦିନେ ସମସ୍ତେ ତ ଦ୍ୱିପହରେ ଖାଇକି ଶୋଇପଡ଼ୁଥିବେ, ତ ଆଉ ସମସ୍ତେ କମେଣ୍ଟ କରନ୍ତୁ କେମିତି ଲାଗୁଛି ମୋ ଭିଡ଼ିଓ। ଆଉ ଭିଡ଼ିଓରେ ଯଦି ଆପଣମାନେ ଆଉ କିଛି ବି ଦେଖିବାକୁ ଚାହୁଁଛନ୍ତି ତାହା ବି କମେଣ୍ଟ କରିପାରିବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ କିଛି ଆଣିବି, କିଛି କଣ୍ଟେଣ୍ଟ କରିବି। ପ୍ଲିଜ୍ ଆପଣମାନେ କମେଣ୍ଟ ତ କରିଦିଅନ୍ତୁ। ଆସିଗଲେ ବୋଧେ ସାର୍, ଆସିଲେ ପୁଣି ବାକର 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 ହେବେ, ତାଙ୍କର ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଶୁଭ। ଯେହେତୁ ୱାର୍କ ଫ୍ରମ୍ ହୋମ୍, ସବୁବେଳେ ଅଫିସ୍ କାମ ଘରେ କରୁଛନ୍ତି, ସବୁବେଳେ ଫୋନ୍ରେ ଗପର ଗପର ହେଉଛନ୍ତି, ମୋ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ତାଙ୍କର ହିଁ ଶୁଭୁଛି। ମୁଁ ସେଥିପାଇଁ ଅଧିକାଂଶ ମ୍ୟୁଟ୍ କରିଦେଉଛି। ଆସିଗଲେ ପୁଣି ତାଙ୍କର ସାଉଣ୍ଡ ଶୁଭିବ। ତ ଚାଲନ୍ତୁ, ବାଏ ବାଏ। ମୁଁ ଏବେ ଯାଉଛି ପୁଅକୁ ଆଣିବାକୁ, ସେ ଆସିଗଲେଣି ମାନେ ଯିବା। ତ ଚାଲନ୍ତୁ, ଚାଲିଲୁ। ଏଇ ଲୋକକୁ ଦେଖ, ସବୁବେଳେ ମତେ ପାଟି କରୁଛନ୍ତି। ପାଟି କରୁଛ ନା? ଆସିଯିବା, ଆମ ହିରୋ ଆସିଗଲେ, ହାଫ୍ ପ୍ୟାଣ୍ଟ ହିରୋ। ଚାଲନ୍ତୁ, ତମେ ହାଫ୍ ପ୍ୟାଣ୍ଟ ହିରୋ ନା? ତ ଚାଲନ୍ତୁ ଆମେ ଯାଇକି ଶ୍ଲୋକକୁ ନେଇ ଆସୁ। ଶ୍ଲୋକର ଆଜି କ'ଣ ସିଚୁଏସନ୍ ରହୁଛି ଦେଖିବା। ସିଏ ସପ୍ତାହେ ପରେ ସ୍କୁଲ ଯାଇଛି। ଚାଲନ୍ତୁ ଦେଖିବା ତା ରିଆକ୍ସନ୍ କ'ଣ ହେଉଛି।
ନିଶିତ, ତମେ କଣ ପାଇଁ ଦମ କରୁଛ? ଦମ କରିଦଉଛ? ସେ ପା ଦିଦି, ଦମ କରନି। ତୁମେ ସେପଟ ସାଇଡରେ ପଳାଅ, ଯିବନି? ହାଇ କର, ହାଏ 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 କରିଦିଅ। ହଉ ଆସ ଯିବା ଘରକୁ, ଆସ ଯିବା। ଆଉ ଚାଲ ଘରକୁ ଯିବା, ଚାଲ। କାହିଁକି ଆସିଲା ବେଳେ କାନ୍ଦୁଛୁ, ଗଲା ବେଳେ ବି ଯିବାକୁ ମଙ୍ଗୁନୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଇଗଲାଣି 5:30 ହେଇଗଲାଣି। ପୁଅ ଶୋଇଛି, ଉଠିନି। ମୁଁ ଆଜି ଶୋଇନି। ଆଜି ଆମର ଫ୍ରେଣ୍ଡମାନଙ୍କର ଖଟି ଚାଲିଥିଲା, ତ ହ୍ୱାଟ୍ସଆପ୍ରେ ଆମେ ବହୁତ ସାରା ମେସେଜ୍ କରିଥିଲେ। ଆଜି ବହୁତ ଭଲ ଲାଗୁଛି। ଏବେ ତ ସବୁ ବଡ଼ ହେଇଗଲେଣି, ନିଜ ନିଜ କାମରେ ସମସ୍ତେ ବ୍ୟସ୍ତ ରହିଗଲେଣି, କିନ୍ତୁ ଏଇ ଟିକେ ଟିକେ ସମୟ ଯେତେବେଳେ ସାଙ୍ଗମାନଙ୍କ ସହିତ ଛୋଟବେଳର କଥା ମନେ ପଡ଼ିଯାଏ, ବହୁତ ଭଲ ଲାଗେ। ଆଉ ସେଇମାନେ ନେଇକି ଗୋଟେ ଗ୍ରୁପ୍ ଆମର ହେଇଛି ହ୍ୱାଟ୍ସଆପ୍ରେ, ତ ଆମେ ସବୁ ଯେତେବେଳେ କଥା ହଉନା, କଥା କୁଆଡ଼ୁ ଏତେ ଆସେ ସରେନି ଆଦୌ। ତ ବହୁତ ସମୟ କଥା ହେଲୁ ଆଉ ବହୁତ ଭଲ ଲାଗିଲା। ତାଙ୍କମାନଙ୍କ ସହିତ କଥା ହେଲେ ମାଇଣ୍ଡ ଫ୍ରେଶ୍ ହେଇଯାଉଛି, ଯେତେ ବି ଟେନସନ୍ ଥାଉ ସେ ସବୁ ଭୁଲି ଯାଉଛି। ତ ଚାଲନ୍ତୁ, ଏବେ କଥାବାର୍ତ୍ତା ଆମେ ଷ୍ଟପ୍ କରିଦେଇଛୁ, କାରଣ ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେବାର ଅଛି, ଘର ବି ସଫା କରିବାର ଅଛି, ଆଉ ପୁଅ ପାଇଁ ବି କିଛି ସ୍ନାକ୍ସ ବନେଇବାର ଅଛି। ତ ମୁଁ ତା ପାଇଁ ଟିକେ, ସେ ଶୋଇଛି, ମୁଁ ତା ପାଇଁ ଯାଉଛି ଟିକେ କ'ଣ ସ୍ନାକ୍ସ ବନେଇଦେବି। କ'ଣ ବନେଇବା ଭାବୁଛି, ବ୍ରେଡ୍ ପିଜା ବନେଇଲେ ସେ ହଁ ଖାଇବ, ଗୋଟାଏ 2 ପିସ୍ ଖାଇବ, କିନ୍ତୁ ଭାବୁଛି ସେଇଆ ବନେଇବି, ଆମେ ବି ଟିକେ ଟିକେ ଖାଇଦେବୁ। ତ ମୁଁ ଯାଉଛି ଏବେ ବ୍ରେଡ୍ ପିଜା ବନେଇବି, ଆପଣମାନେ ବି ଆସନ୍ତୁ ଦେଖନ୍ତୁ ଭିଡ଼ିଓ। ତ ଚାଲନ୍ତୁ ଦେଖିବା କେମିତି ବ୍ରେଡ୍ ପିଜା ବନଉଛି। ପୁଅକୁ ବି ଉଠେଇବି, ତାକୁ ବି ଖୁଆଇବି। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିବେ କ'ଣ କ'ଣ କରୁଛି, ଏତେ କହିବା ଦରକାର ନାହିଁ। ତ ଚାଲନ୍ତୁ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ଏନ୍ଜୟ କରନ୍ତୁ। ମୁଁ ଚାଲିଲି ବ୍ରେଡ୍ ପିଜା ବନେଇବାକୁ। ତାୱାରେ ପିଜା ଆପଣମାନେ ବି ଶିଖିପାରିବେ। କେମିତି? ୟୁଟ୍ୟୁବରୁ, ମୁଁ ଯେମିତି ଶିଖିଛି ୟୁଟ୍ୟୁବରୁ। ଏଇଟା ଆମର ବହୁତ ଟାଇମ୍ ହୁଏ, ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ମୁଁ ଏବେ କରିଦେଉଛି, ମୁଁ କରିସାରେ ତାର ଫାଇନାଲ ଲୁକ୍ ଆପଣଙ୍କୁ ଦେଖେଇବି। ପ୍ରୋସେସ୍ କେମିତି ଏତେ ସବୁ କହିବାକୁ ଭିଡ଼ିଓ ପୁରା ଲଙ୍ଗ ହେଇଯିବ। ଆପଣମାନଙ୍କୁ ମୁଁ ଖାଲି କହିଦେଲି ବ୍ରେଡ୍ ପିଜା, ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ ମାରିଦେବେ, ଆପେ ଆପେ ଆସିଯିବ ବ୍ରେଡ୍ ପିଜା। ତ ମୁଁ ତାର ଫାଇନାଲ ଲୁକ୍ ଦେଖେଇବି, ଏବେ ହେଇସାରୁ। ତ ଆମ ପିଜା ରେଡି ଏବେ ଦେଖନ୍ତୁ, ଆହୁରି ବନଉଛି ବସିଛି। ଏଇ ଚାରିଟା ଫାଷ୍ଟ ତାଙ୍କ ବାପାକୁ ଆଉ ପୁଅକୁ ଦେଇଦେବା, ସେମାନେ ଖାଇବେ। ଆରେ ଆସ, କୁଆଡ଼େ ଯାଉଛ?
ହଁ, ଗୋଟେ।
ଆସ ଆସ ଆସ, ଥଣ୍ଡା ହେଇଯିବ। କେମିତି ହେଇଛି କହିବେ ପିଜା ଲୁକ୍ କେମିତି ଲାଗୁଛି?
ଲୋକ ଏତେ ବାଇ ବାଇ କରିଦବ।
ଆସ ଆସ। ଶ୍ଲୋକ ଶୋଇକି ଉଠି ସାରିଲା ପରେ ଫାଷ୍ଟ କାର ଦେଖିବ, ତାପରେ ପିଜା ଖାଇବ। ପିଜା ଖାଇବ ନା?
ୟେସ୍।
କାହିଁକି?
ଆରେ ମସରୁମ ପଡିଛି ଆଜି, ୱାଓ।
ମସରୁମ, ପନିର ସବୁ ପଡ଼ିଛି,
ଟେଷ୍ଟି ଲାଗିବ, ସୁପର ଟେଷ୍ଟି।
ଓନିଅନ ବି ପଡ଼ିଛି। ଜଲ୍ଦି ଜଲ୍ଦି ଆମ କରିଦିଅ, ତାପରେ ଯିବା ବୁଲିବା ପାଇଁ, ଆଇସ୍କ୍ରିମ ଖାଇକି ଆସିବା। ଓକେ।
ଟିକେ ହବ। ବହୁତ ଟେଷ୍ଟି।
ସବୁବେଳେ ଖାଏ। କୁଆଡ଼େ ଯାଉଛେ?
ଆଇସ୍କ୍ରିମ ଖାଇ।
କିଏ କହିଛି ଶ୍ଲୋକକୁ ଆଇସ୍କ୍ରିମ ଖାଇବାକୁ? ବାପା। ମୁଁ ତ ଟୋଟାଲି ବି କହିନି।
ଆଉ ମମିକି ଆଇସ୍କ୍ରିମ ଦିଆହବନି।
ହଁ, ମମିକୁ ଦିଆହବନି। ବାବାଙ୍କର ଗୋଟେ, ଶ୍ଲୋକର ଗୋଟେ। ଦିଆହବନି? ମତେ ଦବନି ଆଇସ୍କ୍ରିମ? ଦବ? ଦେଖିଲ, ତା ପାପା ସେଲ୍ଫିସ୍ ହେଇପାରନ୍ତି, କିନ୍ତୁ ମୋ ପୁଅ କେବେ ନୁହେଁ। ମତେ ସବୁ ଦବ। ମମି ଗଲା। ତ ଆମେ ଏବେ ଚାଲି ଚାଲି ଯାଉଛୁ, ଆଇସ୍କ୍ରିମ ଖାଇକି ଆସିବୁ। ମୁଁ ସକାଳେ ଆଇସ୍କ୍ରିମ ଖାଇଥିଲି ବୋଲି ତା ପାପାଙ୍କ ଦେହ ସହୁନି, ତାଙ୍କ ପୁଅ ଖାଇନି, ତ ତାକୁ ଖୁଆଇକି ଆଣିବେ। ତ ଚାଲନ୍ତୁ ଆଇସ୍କ୍ରିମ ଖାଇବା ଆଉ ଟିକେ ଚାଲିବା, ଇଭିନିଂ ୱାକ୍ ବି ହେଇଯିବ।
ଏଇ ଦେଖ, ଲୋକ ଉପରକୁ
ସେମାନେ 2 ଜଣ ଗପିବାରେ ବ୍ୟସ୍ତ, ମୁଁ ବି ତାଙ୍କ ସହିତ ଟିକେ ଗପି ଦିଏ, ତାପରେ ଦେଖୁଛି କଥା ହଉଛି।
ୟେଲୋ
ଆପଣଙ୍କୁ ଆଇସ୍କ୍ରିମ ଖାଇକି କେମିତି ଲାଗୁଛି? ଆପଣଙ୍କ ପ୍ରତିକ୍ରିୟା? ଲୋକ କହିଲା ଟେଷ୍ଟି।
Tasty tasty.
ଟେଷ୍ଟି। ଆଉ କିଛି କହିବେ?
ନା।
କିଛି କୁହନ୍ତୁ। ଖରା ଦିନ ଆଇସ୍କ୍ରିମ୍ ଖାଇବାର ମଜା କ'ଣ ଅଲଗା, କୋଉ ଭଳିଆ ଆପଣଙ୍କର ମେମୋରି ଅଛି ଆଇସ୍କ୍ରିମ୍ ସହିତ, ଗୋଟେ ସେୟାର କରନ୍ତୁ ଆମ ଫଲୋଅର୍ସଙ୍କ ପାଇଁ।
ୱାଓ।
ତାଙ୍କୁ କିଛି ବି ଜଣାପଡ଼ୁନି, ସେ ଖାଇ ଚାଲିଛନ୍ତି। କିଛି ତ କୁହ। ମାନେ ଆମ ଫ୍ୟାନ୍ସ ମାନେ ତମ କଥା ଶୁଣିବାକୁ ଅପେକ୍ଷା କରିଛନ୍ତି।
କାହିଁ ବସିଛ? ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଇସ୍କ୍ରିମ୍ ଖାଆନ୍ତୁ।
ସମସ୍ତେ ଆଇସ୍କ୍ରିମ୍ ଖାଆନ୍ତୁ। ଓକେ। ସେ କ'ଣ କହିଲେ ସମସ୍ତେ ଜାଣିଲେ।
ଗ୍ରୀନ୍ ମଟର, ଓନିଅନ୍, ଏଟା ଗୋଲମରିଚ, ଲବଙ୍ଗ, ଏଟା ଧନିଆ ପତ୍ର, ଏଟା
ମୋର ତ ଆଜି ଗୋଟେ ଦିନରେ ଦି ଦିଟା ଆଇସ୍କ୍ରିମ୍ ହେଇଗଲା। ଖାଲି ଥଣ୍ଡା ନ ହଉ, ତାହେଲେ ଆଇସ୍କ୍ରିମ୍ ଖାଅ।
କ୍ୟାରଟ, ହଁ, ଇଏଟା ଚିଲି।
ଚାଲନ୍ତୁ, ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗରେ। ସେତେବେଳେ ଯାଏଁ tata, bye bye, good night.